ମଣିପୁର ଇମ୍ଫାଲରେ ଓଡ଼ିଆ ଜୁଡୋକାଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, 20ରୁ ଅଧିକ ଆହତ। ଇମ୍ଫାଲରୁ ଦିମାପୁର ଆସିବା ବାଟରେ ଓଲଟିଛି ବସ୍। ଜାମ୍ମୁ କାଶ୍ମୀରରେ ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଅନୁପ୍ରବେଶ ପାଇଁ ଆତଙ୍କବାଦୀଙ୍କୁ ସୁଯୋଗ ଦେବାକୁ ଗୁଳିଗୋଳା ବର୍ଷଣ, 2 ଯବାନ ଶହୀଦ। ଭାରତୀୟ ସେନାର ପାଲଟା ଜବାବ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ମହିଳାଙ୍କୁ ନିର୍ଯାତନା। ଝିଅ ଚାକିରି ନ ଛାଡ଼ିବାରୁ ପରିବାରକୁ ବାସନ୍ଦ। ନ୍ୟାୟ ପାଇଁ ହାତ ଯୋଡ଼ି କାକୁତି ମିନତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଆସନ୍ତାକାଲି ବିଜେପୁର ଭୋଟ ଗ୍ରହଣ। ଶାନ୍ତିଶୃଙ୍ଖଳାରେ ମତଦାନ ଲାଗି ବ୍ୟାପକ ବ୍ୟବସ୍ଥା। 33 ପ୍ଲାଟୁନ ଫୋର୍ସ ସହିତ 3 କମ୍ପାନୀ ସିଆରପିଏଫ୍ ମୁତୟନ। 40ଟି ମୋବାଇଲ ଟିମ୍ର ପାଟ୍ରୋଲିଂ। ଶ୍ରୀକ୍ଷେତ୍ର ପୁରୀରେ ପୁଣି ଉଚ୍ଛେଦ ଅଭିଯାନ। ମାର୍କେଟ ଛକରେ ଥିବା ଶତାଧିକ ବର୍ଷର ପୁରୁଣା କମ୍ପ୍ଲେକ୍ସ ଭାଙ୍ଗୁଛି ପୌରପାଳିକା। 2 ବର୍ଷ ମଧ୍ୟରେ ନୂଆ ବିଲ୍ଡିଂ ତିଆରି କରି ଦୋକାନୀଙ୍କୁ ଦିଆଯିବ ଘର। ସୁଧୁରୁନି ସ୍ୱାସ୍ଥ୍ୟ ସେବା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ଖଟିଆରେ ବୁହାହେଲେ ଗର୍ଭବତୀ। ପୁରୀ ଡେଲାଙ୍ଗରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଇକ୍ରେ ଗଲା ମୃତଦେହ। ସେପଟେ ପୁରୀରେ ଚିକିତ୍ସା ଅଭାବରୁ ଜଣଙ୍କର ମୃତ୍ୟୁ ଅଭିଯୋଗ। ସ୍ୱାବଲମ୍ବୀ ପାଇଁ ମହିଳାଙ୍କ ସଂଘର୍ଷ। ପରିବାର ପ୍ରତିପୋଷଣ ପାଇଁ ୱାଟର ସର୍ଭିସ ସେଣ୍ଟର ଖୋଲିଲେ କଟକର ସମୁ ବିବି। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏବଂ ରାଞ୍ଚି ଟେଷ୍ଟ, ରୋହିତ ଶର୍ମାଙ୍କ ପରେ ଆଜିଙ୍କ୍ୟ ରାହାଣେଙ୍କ ଆକର୍ଷଣୀୟ ଶତକ। ବିରାଟ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।